ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ସିକ୍ସ ସେମିଷ୍ଟାର ପିଲାମାନଙ୍କର ଯେଉଁ XIV paper ଅଛି, ସେ XIV ପେପରରେ ଫୋର୍ଥ ୟୁନିଟ୍ର ଜେପି ନାରାୟଣଙ୍କର ଟୋଟାଲ ରେଭଲ୍ୟୁସନ୍ ବିଷୟରେ ଆଲୋଚନା କରିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯଦ୍ୱାରା କି ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। So here we'll start our discussion. Dear students, JP Narayan, ଯାହାଙ୍କୁ କି ଲୋକମାନେ ବହୁତ ପପୁଲାରଲି ଜାଣିଥିଲେ ଜେପି ବା କିଏ କିଏ ଜାଣିଥିଲେ ତାଙ୍କୁ ଲୋକ ନାୟକ ମଧ୍ୟ କହୁଥିଲେ। ତେଣୁ ଜୟପ୍ରକାଶ ନାରାୟଣ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ ବା ଗୋଟେ ବିପ୍ଳବ ଆରମ୍ଭ କରିଥିଲେ। ସେ ବିପ୍ଳବକୁ କୁହାଯାଏ ଟୋଟାଲ ରେଭଲ୍ୟୁସନ୍, ଯାହାକୁ କି ହିନ୍ଦୀରେ କୁହାଯାଏ ସମ୍ପୂର୍ଣ୍ଣ କ୍ରାନ୍ତି। ଏହି ସମ୍ପୂର୍ଣ୍ଣ କ୍ରାନ୍ତି ସେ 1974 ମସିହାରେ ନିଜ ରାଜ୍ୟ ବିହାରରେ ଆରମ୍ଭ କରିଥିଲେ। ବିହାରର ପାଟନାରେ ଯେଉଁ ବିଧାନସଭା ଅଛି, ସେ ବିଧାନସଭା ଆଗରେ ସେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏହି ଆନ୍ଦୋଳନରେ ବହୁତ ସଂଖ୍ୟାରେ ଯୁବକମାନେ ସମାବେଶ ହେଇଥିଲେ ଏବଂ ଗୁଡ଼ାଏ ସ୍କୁଲ, କଲେଜେସ୍, ୟୁନିଭର୍ସିଟି ତାଙ୍କର ଏହି ବିପ୍ଳବ ଦ୍ୱାରା ବନ୍ଦ ହେଇଯାଇଥିଲା, ଯଦ୍ୱାରା କି ବିହାରର ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ବିହାରରେ ଯେଉଁ ସମସ୍ତେ ଆନ୍ଦୋଳନର ସାମିଲ ଥିଲେ, ସମସ୍ତଙ୍କୁ ଲାଠିଚାର୍ଜ ହେଇଥିଲା। ତ ଏଇ ଯେଉଁ ବିପ୍ଳବ ହେଇଥିଲା, ଏ ବିପ୍ଳବ ପଛରେ ମୁଖ୍ୟ କାରଣ କ'ଣ? ଏ ବିପ୍ଳବ ପକ୍ଷରେ ଯେଉଁ ମୁଖ୍ୟ କାରଣ ଅଛି, ସେ କାରଣ ହେଉଛି ବିହାରର କୁଶାସନ। ବିହାରରେ କୁଶାସନ ଚାଲିଥିଲା, ବହୁତ ମାତ୍ରାରେ ଦୁର୍ନୀତି ଚାଲିଥିଲା ବା ଭ୍ରଷ୍ଟାଚାର ପରିଲକ୍ଷିତ ହେଉଥିଲା। ଦିନକୁ ଦିନ ବେକାରୀ ସମସ୍ୟା ବଢ଼ୁଥିଲା, ଦାରିଦ୍ର୍ୟତାର ସୀମାରେଖାରେ ବହୁତ ସଂଖ୍ୟାରେ ଲୋକମାନେ ରହୁଥିଲେ ଏବଂ ଯେଉଁ ସର୍ବସାଧାରଣ ଜନତା ରହୁଥିଲେ, ସେମାନଙ୍କ ପାଖକୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ଠିକ୍ ଭାବରେ ବଣ୍ଟନ ହେଉନଥିଲା କିମ୍ବା ସେମାନଙ୍କୁ ମଧ୍ୟ ତାଙ୍କ ପାଖରେ ସେ ଜିନିଷ ଗୁଡ଼ିକ ପହଞ୍ଚୁନଥିଲା। ତେଣୁ ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି, ଯାହାକି ସେ ଦେଖିଲେ ସାମାଜିକ ନ୍ୟାୟର ସମ୍ପୂର୍ଣ୍ଣ ଅନୁପସ୍ଥିତି ଅଛି, ତାକୁ ଆଖି ଆଗରେ ରଖି ସେ ଏହି ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ନିଜର ଶାସନରୁ ହଟିବା ପାଇଁ ସେ ଦାବି କରିଥିଲେ ଏବଂ ତାଙ୍କର ଡିମାଣ୍ଡ ଏଭଳି ଥିଲା, ଯାହାଦ୍ୱାରା କି ଅନେକ ପଲିଟିସିଆନ୍ସ ମାନେ ବା ନେତାମାନେ ସେମାନେ ଇସ୍ତଫା ଦେବାରେ ମଧ୍ୟ ଆରମ୍ଭ କରିଦେଇଥିଲେ। ତେଣୁ ଗୋଟେ ସେ ଟୋଟାଲ ରେଭଲ୍ୟୁସନ୍ ଚାହୁଁଥିଲେ। ଟୋଟାଲ ରେଭଲ୍ୟୁସନ୍ ମାନେ କ'ଣ ଯେ ସମସ୍ତ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେବା ଦରକାର। There should be a social transformation. ଗୋଟେ ସାମାଜିକ ପରିବର୍ତ୍ତନ ହେବା ଦରକାର ଏବଂ ଏହି ପରିବର୍ତ୍ତନ ସବୁ କ୍ଷେତ୍ରରେ। ସେ ନିଜର ପୁସ୍ତକ From Behind the Bars in Independent India, ଏ ପୁସ୍ତକରେ ସେ କହିଲେ, "Total revolution encompasses seven fold revolutions." Total ରେଭଲ୍ୟୁସନରେ ସାତଟି ରେଭଲ୍ୟୁସନ୍ ଅଛି। ସେ ସାତଟି ରେଭଲ୍ୟୁସନ୍ ଗୁଡ଼ିକ କ'ଣ, କେଉଁ କେଉଁ କ୍ଷେତ୍ରରେ, କେଉଁ ସାତଟି କ୍ଷେତ୍ରରେ ସେ ରେଭଲ୍ୟୁସନ୍ ଚାହୁଁଥିଲେ? ସେ ଚାହୁଁଥିଲେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ, ଆଦର୍ଶଗତ, ଶିକ୍ଷା ଏବଂ ଆଧ୍ୟାତ୍ମିକ। ଏଇ ସାତଟି କ୍ଷେତ୍ରରେ ବିପ୍ଳବ ହେବା ଦରକାର ବୋଲି ସେ କହୁଥିଲେ। ଏଇ ସାତଟି କ୍ଷେତ୍ର ହୁଏତ ତାକୁ କମ୍ କରିଦିଆଯାଇପାରିବ କିମ୍ବା ବଢ଼େଇ ଦିଆଯାଇପାରିବ। ତେଣୁ ଏଇସବୁ ସାତଟି କ୍ଷେତ୍ରରେ ଯଦି ବିପ୍ଳବ ହେବ, ତାହେଲେ ସମାଜରେ ରହୁଥିବା ଯେତେ ସବୁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ଜୀବନ ଉନ୍ନତ ରହିପାରିବ ଏବଂ ସେମାନେ ଗୋଟେ ସୁଖକର ସମାଜରେ ଜୀବନଯାପନ କରିପାରିବେ। କାରଣ ଗୋଟେ ଆଇଡ଼ିଆଲ ସମାଜ ଗଠନ କରିବା ବା ଗୋଟେ ପରଫେକ୍ଟ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଥିଲା। ଆଉ ସେ ପରଫେକ୍ଟ ସମାଜକୁ ଗଢ଼ି ତୋଳିବା ପାଇଁ ଗୁଡ଼ାଏ ଜିନିଷ ବାଧା ସୃଷ୍ଟି କରୁଥିଲା। ସେ ଭିତରୁ ଭ୍ରଷ୍ଟାଚାର ଥିଲା ମୁଖ୍ୟ, ଦୁର୍ନୀତି ବା ଭ୍ରଷ୍ଟାଚାର ଯାହାକୁ ଆମେ କହୁ। ଦେନ୍ ରାଜନୈତିକ କ୍ଷେତ୍ରରେ ହିଂସା, ଅର୍ଥନୈତିକ ଶୋଷଣ, ବିଭିନ୍ନ ପ୍ରକାର ସାମାଜିକ ଭେଦଭାବ, ଅସମାନତା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସୋସିଆଲ ଇଭିଲ୍ସ, ଯାହାକି ସମାଜକୁ ଆଗକୁ ବଢ଼ିବା ପାଇଁ ଦିଏନି। ତେଣୁ ଏ କ୍ଷେତ୍ରରେ ଯଦି ଗୋଟେ ବିରାଟ ବିପ୍ଳବ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ସମାଜଟି ଆଗକୁ ବଢ଼ିବ ଏବଂ ସମାଜରେ ରହୁଥିବା ଲୋକମାନେ ନ୍ୟାୟ ପାଇପାରିବେ। ସେ ଏହି ଆନ୍ଦୋଳନ ଯାହାକି ସେ ବିହାରରେ ଆରମ୍ଭ କରିଥିଲେ, ସେ ଆନ୍ଦୋଳନକୁ ସେ ଆଗକୁ ବଢ଼େଇଲେ ଏବଂ ସେ କହିଲେ ଏହି ଆନ୍ଦୋଳନ କେନ୍ଦ୍ର ସରକାର ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। କାରଣ ସେ ଦେଖିଲେ ଯେ ସାରା ଭାରତବର୍ଷରେ ଯେଉଁ ପରିବେଶ ବା ଯେଉଁ ପରିସ୍ଥିତି ଥିଲା, ତାହା ଅତି ଦୟନୀୟ ଥିଲା। ଭାରତବର୍ଷରେ ଦାରିଦ୍ର୍ୟତା ଦିନକୁ ଦିନ ବଢ଼ୁଥିଲା, ବେକାରୀ ସଂଖ୍ୟା ବଢ଼ୁଥିଲା ଏବଂ ସାମାଜିକ ଅନ୍ୟାୟ, ସାମାଜିକ କ୍ଷେତ୍ରରେ ଅସମାନତା ଏବଂ ରାଜନୈତିକ କ୍ଷେତ୍ରରେ ଦୁର୍ନୀତି, ଶୋଷଣ, ଏସବୁ ଜିନିଷ ପୁରା ବହୁତ ମାତ୍ରାରେ ଚାରିଆଡ଼େ ଦେଖାଯାଉଥିଲା। ତେଣୁ ସେ ଦାବି କଲେ ଯେ ତୁରନ୍ତ ଇନ୍ଦିରା ଗାନ୍ଧୀ ଏବଂ ଯେତେ ସବୁ ମିନିଷ୍ଟର ମାନେ ଅଛନ୍ତି, ସମସ୍ତେ ରେଜିଗ୍ନେସନ୍ ଦେବା ଦରକାର। ତା ସହିତ ସେ ଡିମାଣ୍ଡ କଲେ ଯେ ଚିଫ୍ ମିନିଷ୍ଟର ମାନେ ମଧ୍ୟ ଇସ୍ତଫା ଦେବା ଦରକାର, ଯଦ୍ୱାରା କି ଗୋଟେ ନୂତନ ସରକାର ଗଠନ ହେବ, ଯେଉଁ ସରକାର କି ଶୁଦ୍ଧପୁତ ସରକାର ହେବ, ପିଓର ସରକାର ହେବ, ଯେଉଁଠାରେ କି ଦୁର୍ନୀତି ନଥିବ, ଯେଉଁଠାରେ କି ଯେଉଁ ନେତାମାନେ ଥିବେ ସେ ନେତାମାନେ ଅନେଷ୍ଟ ରହିବେ ଏବଂ ଲୋକାଭିମୁଖୀ ହେଇପାରିବେ। ଏଭଳି ସେ ଚାହୁଁଥିଲେ। ତାହେଲେ ସେ ଯେଉଁ ସାତଟି କ୍ଷେତ୍ରରେ ରେଭଲ୍ୟୁସନ୍ ଚାହୁଁଥିଲେ, ସେ ସାତଟି କ୍ଷେତ୍ର ଭିତରୁ ଆମେ କିଛି ମୁଖ୍ୟ କ୍ଷେତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯେଉଁଠାରେ କି ସେ ରେଭଲ୍ୟୁସନ୍ ଚାହୁଁଥିଲେ। ପ୍ରଥମ ଜିନିଷ ହେଉଛି, ସେ ପଲିଟିକାଲି ସେ ଗୋଟେ ରେଭଲ୍ୟୁସନ୍ ଚାହୁଁଥିଲେ। ଆଉ ଏ ସେ ପଲିଟିକାଲ ରେଭଲ୍ୟୁସନ୍ ମାନେ କ'ଣ? ଯେଉଁଠାରେ କି ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ଏବଂ ତୃଣମୂଳ କ୍ଷେତ୍ରରେ, ପର୍ଟିକୁଲାରଲି ଗ୍ରାମାଞ୍ଚଳର ସଶକ୍ତିକରଣ ହୋଇପାରିବ ଏବଂ ଯେଉଁ ରାଜନେତା ବା ପଲିଟିସିଆନ୍ସ ମାନେ ଅଛନ୍ତି, ସେମାନେ ସମୟକୁ ସମୟ ନିଜର ଆସେଟ୍ ବା ପ୍ରପର୍ଟିକୁ ଡିକ୍ଲେୟାର କରିବା ଦରକାର ଏବଂ ସେମାନେ ସାମ୍ବିଧାନିକ ବା ଆଇନରେ ରହି ଶାସନ କରିବା ଦରକାର। ଏବଂ ଯେହେତୁ ଲୋକମାନେ ସେମାନଙ୍କର ଆସ୍ଥା ବା କ୍ଷମତା ପ୍ରଦାନ କରୁଛନ୍ତି ଲୋକ ପ୍ରତିନିଧିମାନଙ୍କୁ, ତେଣୁ ଲୋକ ପ୍ରତିନିଧିମାନେ ଠିକ୍ ଭାବରେ କାର୍ଯ୍ୟ କରିବା ଦରକାର। ସେମାନେ ଆରୋଗାଣ୍ଟ ନ ହେବା ଦରକାର, ଆର୍ବିଟ୍ରାରୀ ମନମୁଖୀ ଶାସନ ନ କରିବା ଦରକାର ଏବଂ ସାମ୍ବିଧାନିକ ଆଇନକୁ ସମ୍ମାନ ସହିତ ମାନିବା ଦରକାର। ତା ସହିତ ସେ ଚାହୁଁଥିଲେ ଯେ ଲୋକମାନଙ୍କ ପାଖରେ କ୍ଷମତା ରହିବା ଦରକାର, ଯଦ୍ୱାରା କି ଯଦି ସେମାନେ କୌଣସି ରାଜନେତାଙ୍କୁ ଦେଖିଲେ ବା ଜାଣିବାକୁ ପାଇଲେ, ହୃଦୟଙ୍ଗମ କଲେ ଯେ ଇଏ ଇନକମ୍ପିଟେଣ୍ଟ ଅଛନ୍ତି, ତାଙ୍କ ଉପରେ ଯଦି କନଫିଡେନ୍ସ ନାହିଁ, ତାହେଲେ ସେମାନଙ୍କୁ ପ୍ରତ୍ୟାହୃତ କରିପାରିବେ। ସେ ପାୱାରଟା ଲୋକମାନଙ୍କ ପାଖରେ ରହିବା ଦରକାର। ଏବଂ ଯେତେ ସବୁ ସୁରକ୍ଷା କର୍ମୀ, ପୁଲିସ ଅଫିସର ହୁଅନ୍ତୁ କିମ୍ବା ଆର୍ମି ପର୍ସନାଲ ହୁଅନ୍ତୁ, ସମସ୍ତଙ୍କ ପାଖରେ ପାୱାର ରହିବା ଦରକାର, ଯଦ୍ୱାରା କି ସେମାନେ ଅଥରିଟିର ବେଆଇନ ବା ଅଣସାମ୍ବିଧାନିକ ନିର୍ଦ୍ଦେଶ ଗୁଡ଼ିକକୁ ଅମାନ୍ୟ କରିବା ପାଇଁ ସାହସ ଥିବା ଦରକାର। ଏହା ଥିଲା ରାଜନୈତିକ କ୍ଷେତ୍ରରେ ବିପ୍ଳବ। ତାହେଲେ ଶିକ୍ଷା କ୍ଷେତ୍ରରେ ବିପ୍ଳବ କ'ଣ? ଶିକ୍ଷା କ୍ଷେତ୍ରରେ ବିପ୍ଳବ, ସେ କହୁଥିଲେ ଯେ ଶିକ୍ଷାନୁଷ୍ଠାନରେ ପଲିଟିସିଆନ୍ସ ମାନଙ୍କର, ଯେଉଁମାନେ କି ପାୱାର ଲୋଭୀ ବା କ୍ଷମତା ପିପାସୁ ହେଇଥାନ୍ତି, ସେମାନଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ରହିବା ଅନୁଚିତ ଏବଂ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ଦରକାର, ଯଦ୍ୱାରା କି ଲିଟରେସି ରେଟ୍ ବଢ଼ିବ। ଏବଂ ୟୁନିଭର୍ସିଟି ଗୁଡ଼ାକରେ ଏମିତି ୟୁନିଭର୍ସିଟି ହେବା ଦରକାର ଯେଉଁଠାରେ କି ଗବେଷଣା ହେବ ଏବଂ ସ୍କଲାର୍ସ ମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ପ୍ଲାନିଂ କରିବା ପାଇଁ ସୁଯୋଗ ମିଳିବ, ତା ସହିତ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ଏହା ଥିଲା ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ। ତାପରେ ସେ କହିଲେ ସାମାଜିକ କ୍ଷେତ୍ରରେ ମଧ୍ୟ ବିପ୍ଳବ ହେବା ଦରକାର। ସାମାଜିକ କ୍ଷେତ୍ରରେ ବିପ୍ଳବ ମାନେ କ'ଣ? ସମାଜରେ ରହୁଥିବା ଲୋକମାନେ ପରସ୍ପର ହିଂସା, ଘୃଣା, କ୍ରୂରତା ଏବଂ ବିଶ୍ୱାସଘାତକତାରେ ଜୀବନଯାପନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟରେ ସେମାନେ ସାମିଲ ହେଉଥିଲେ। ତେଣୁ ସେ ଚାହୁଁଥିଲେ ଯେ ଲୋକମାନଙ୍କ ଭିତରେ ମାନବିକତା ବୃଦ୍ଧି ହେବା ଦରକାର, ଯଦ୍ୱାରା କି ସେମାନେ ନୈତିକ ମୂଲ୍ୟବୋଧ ଗୁଡ଼ିକକୁ ଆପଣେଇ ପାରିବେ ଏବଂ ପରସ୍ପରକୁ ସାହାଯ୍ୟ କରିବେ, ଦାୟିତ୍ୱବୋଧ ହୋଇପାରିବେ, ଯଦ୍ୱାରା କି ସମାଜଟି ଏକ ଉନ୍ନତର ସମାଜ ହେଇପାରିବ। ସେ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ବିପ୍ଳବ ଚାହୁଁଥିଲେ, କାରଣ ବିଭିନ୍ନ ପ୍ରକାର କୁସଂସ୍କାର ଆମ ସମାଜକୁ ଆଗକୁ ବଢ଼ିବା ପାଇଁ ଦେଉନି। ସମାଜ ରହୁଥିବା ଲୋକମାନଙ୍କ ଭିତରେ ଉଚ୍ଚ ନୀଚ ଭେଦଭାବ ରହିଛି। ତେଣୁ ଏସବୁ ଜିନିଷ, ଏସବୁ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେବା ଦରକାର। ତେଣୁ ମୁଁ ପର୍ଟିକୁଲାରଲି କିଛି ବିଷୟରେ ଆଲୋଚନା କଲି। ଅନ୍ୟ ସମସ୍ତ ବିଷୟ ଗୁଡ଼ିକ, ଯେମିତିକି ଅର୍ଥନୈତିକ କ୍ଷେତ୍ରରେ ବିପ୍ଳବ ମାନେ କ'ଣ? ଅର୍ଥନୈତିକ କ୍ଷେତ୍ରରେ ବିପ୍ଳବ ଅର୍ଥ ଯେ ସମସ୍ତ ଲୋକମାନେ କିଭଳି ଜୀବିକା ଅର୍ଜନ କରିପାରିବେ, ଏବଂ ବେକାରୀ ସମସ୍ୟା କିଭଳି ଦୂର ହେବ, ଲୋକମାନଙ୍କ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନେ କିଭଳି ଆଗକୁ ଉଠିପାରିବେ, ଏହା ଥିଲା ଅର୍ଥନୈତିକ କ୍ଷେତ୍ରରେ ବିପ୍ଳବ। ତେଣୁ ଯଦି ଏଭଳି ଗୋଟିଏ ବିରାଟ ବିପ୍ଳବ ହେବ, ତାହେଲେ ଆମ ସମାଜଟି ଆଗକୁ ବଢ଼ିପାରିବ ଏବଂ ଏକ ଉତ୍ତମ ରାଷ୍ଟ୍ର ଗଠନ ହୋଇପାରିବ। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ବିପ୍ଳବ ବା ସମ୍ପୂର୍ଣ୍ଣ କ୍ରାନ୍ତି ବିଷୟରେ ଯାହା ସେ କହିଥିଲେ, ତାକୁ କିଭଳି ହାସଲ କରାଯାଇପାରିବ? ତାକୁ ହାସଲ କରିବା ପାଇଁ ସେ କିଛି ଉପାୟ କହିଥିଲେ। ସେ ଉପାୟ ଗୁଡ଼ିକ ହେଉଛି ପରସୁଏସନ୍ ମାଧ୍ୟମରେ ବା ମନେଇବା ଦ୍ୱାରା ଆମେ ବିଭିନ୍ନ ଜିନିଷ ହାସଲ କରିପାରିବା। ତା ସହିତ ନନ୍ କୋଅପରେସନ୍, ଅସହଯୋଗ, ଆଇନ ଅମାନ୍ୟ, ଷ୍ଟ୍ରାଇକ୍ସ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପନ୍ଥା ଯାହାକି ଆମେ ଅବଲମ୍ବନ କରିବା ଦରକାର, ଯଦ୍ୱାରା କି ଆମେ ଆମର ଲକ୍ଷ୍ୟକୁ ହାସଲ କରିପାରିବା ଏବଂ ସମାଜରେ ଗୋଟିଏ ବିରାଟ ପରିବର୍ତ୍ତନ ଆଣିପାରିବା। ଏଠାରେ ଗୋଟିଏ ଜିନିଷ ମୁଁ କହି ରଖେ ଯେ ସେ ଯେଉଁ ଟୋଟାଲ ରେଭଲ୍ୟୁସନ୍ ବିଷୟରେ କହିଥିଲେ, ସେ ଟୋଟାଲ ରେଭଲ୍ୟୁସନ୍କୁ ସେ ଶାନ୍ତିପୂର୍ଣ୍ଣ ଭାବରେ ହାସଲ କରିବା ପାଇଁ ଚାହୁଁଥିଲେ। ତେଣୁ ଏଇ ଟୋଟାଲ ରେଭଲ୍ୟୁସନ୍ ଏକ ବିରାଟ ଇଭେଣ୍ଟ ଥିଲା, ଯାହାକି 1974 ମସିହାରେ ଆରମ୍ଭ ହୋଇଥିଲା ଜେ.ପି. ନାରାୟଣଙ୍କ ଦ୍ୱାରା। ଏବଂ ଏଇ ଯେଉଁ ଆନ୍ଦୋଳନ ଥିଲା, ତାହା ଭାରତ ବର୍ଷରେ ଗୋଟେ ଗ୍ରେଟ୍ ଟ୍ରାନ୍ସଫର୍ମେସନ୍ ମଧ୍ୟ ଅନେକ କ୍ଷେତ୍ରରେ ଆଣିଥିଲା। ସୋ ଏହା ଥିଲା ଜେ.ପି. ନାରାୟଣ ବା ଜୟପ୍ରକାଶ ନାରାୟଣଙ୍କର ଟୋଟାଲ ରେଭଲ୍ୟୁସନ୍ ଉପରେ ନିଜର ମନ୍ତବ୍ୟ। I hope you have understood the concept. ଆଜିର ଭିଡ଼ିଓକୁ ଆମେ ଏଠି ସମାପ୍ତ କରିବା। ତା ପୂର୍ବରୁ କହି ରଖେ ଯେ ଯଦି ଭିଡ଼ିଓଟି ତୁମର ଯଦି ପସନ୍ଦ ହେଇଛି, ତାହେଲେ ଗୋଟେ ଲାଇକ୍ କର ଏବଂ ମୋ ଚ୍ୟାନେଲଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ କରି ଆସିଛ, ଯଦ୍ୱାରା କି ତୁମେ ଆଗାମୀ ଦିନ ଗୁଡ଼ିକରେ ଯେଉଁ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ତାର ବେନିଫିଟ୍ ମଧ୍ୟ ତୁମେ ପାଇପାରିବ। So dear students, here I end my video. ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ ମୁଁ ଆସିବି। Till then, bye bye and take care.